ଫ୍ରେଣ୍ଡସ୍, ଦେଖନ୍ତୁ, OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ କିଛି ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଭ୍ୟାକେନ୍ସି ବାହାରିଛି, ଯେଉଁ ବିଷୟରେ ଆମେ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଏବଂ ଏ ଭିଡ଼ିଓରେ ଯଦି ଆପଣଙ୍କ କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବି ଏଇ ଜବ୍କୁ ଆପ୍ଲାଏ କରିବାରେ ଏବଂ ଏଇ ଜବ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେବାରେ। ତ ପ୍ରଥମେ ଆମେ ଦେଖିବା କି କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଜେନେରାଲି ଭ୍ୟାକେନ୍ସିଟି ବାହାରିଛି। ତ ଅର୍ଗାନାଇଜେସନ୍ ନାଁଟି ରହିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାନେ OPSC। ତ ଜେନେରାଲି OPSC ତରଫରୁ ହିଁ ଭ୍ୟାକେନ୍ସିଟି ବାହାରିଛି। ତ କେଉଁମାନେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ? ତ ଦେଖନ୍ତୁ, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହୋଇପାରିବେ। ନିଜର ଯୋଗ୍ୟତା ଅନୁସାରେ ଆପଣ ଆପ୍ଲାଏ ନିଶ୍ଚିତ ଭାବେ କରିବା ଦରକାର। ତ ଜେଣ୍ଡର ଦେଖିବା, ଉଭୟ ପୁରୁଷ ଏବଂ ମହିଳା ମାନେ ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ଏଲିଜିବଲ୍ ଅଛନ୍ତି ଏ ପୋଷ୍ଟରେ ଆବେଦନ କରିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଦେଖିବା କି କେଉଁ କେଉଁ ପୋଷ୍ଟରେ ଜେନେରାଲି ଭ୍ୟାକେନ୍ସି ଆଭେଲେବଲ୍ ରହିବ ଏବଂ କେତୋଟି ପୋଷ୍ଟରେ ଭ୍ୟାକେନ୍ସି ଜେନେରାଲି ରହିବ। ତ ଦେଖନ୍ତୁ, Municipal Administration or Assistant Director, ତ ଏଇ ଦୁଇଟି ପୋଷ୍ଟ ପାଇଁ ଜେନେରାଲି ଭ୍ୟାକେନ୍ସି ରହିଛି, ଚାରୋଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ସେଇଭଳି ଭାବେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ଛଅଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ସେଇଭଳି ଭାବେ ଏନଫୋର୍ସମେଣ୍ଟ ଅଫିସର ପାଇଁ ମଧ୍ୟ ଭ୍ୟାକେନ୍ସି ରହିବ ଦୁଇଟି ପୋଷ୍ଟର। ଏବଂ ଚତୁର୍ଥ ଯେଉଁ ରହିଲା ଏକ୍ଜିକ୍ୟୁଟିଭ୍ ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ରହିଛି 15ଟି ପୋଷ୍ଟର। ତ ଆପଣ ଏସବୁ ପୋଷ୍ଟରେ ଯଦି ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଭାବେ ଆବେଦନ କରିବା ଦରକାର। ତ ଆଗକୁ ଯାଇ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିଟେଲ୍ସ ଏବଂ ଏଇ ଜବ୍ର ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ତ ଆପ୍ଲିକେସନର ମୋଡ଼ ଯଦି ଦେଖିବେ ଅନଲାଇନ୍, ତ ଜେନେରାଲି OPSC ତ ଅନଲାଇନ୍ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ। ତ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି 17 ଅଗଷ୍ଟ 2022। ଆପଣ 17 ଅଗଷ୍ଟ 2022 ଠାରୁ ଅନଲାଇନ୍ରେ OPSC website ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ ମୁଁ ଆଗକୁ ଯାଇ ଆପଣଙ୍କୁ ଡିଟେଲ୍ସରେ କହିବି। ଆପ୍ଲିକେସନ ଲାଷ୍ଟ ଡେଟ୍ ରହିଛି 16 ସେପ୍ଟେମ୍ବର 2022। ତ ଆପଣଙ୍କୁ ମାସେ ସମୟ ଦିଆଯିବ, ମାସେ ଭିତରେ ହିଁ ଆପଣଙ୍କୁ ଆବେଦନ କରିବା ଦରକାର। ଆପ୍ଲିକେସନର କୌଣସି ପ୍ରକାର ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି କାଟାଗୋରୀରେ ବି ବିଲଙ୍ଗ କରନ୍ତୁ, ମାଗଣାରେ ଏ ପୋଷ୍ଟରେ ଆବେଦନ କରିପାରିବେ। ତ ଜବ୍ର ଲୋକେସନ୍ ଯଦି ଦେଖିବା, ତ ଦେଖନ୍ତୁ, ଅଲ୍ ଓଡ଼ିଶାରେ ଯେକୌଣସି ଲୋକେସନ୍ ବି ଆପଣଙ୍କ ଜବ୍ର ପୋଷ୍ଟିଂ ହୋଇପାରେ। ତ ତାକୁ ନେଇ କିଛି ବି ଆପଣଙ୍କୁ ଟେନସନ୍ ନେବାର ନାହିଁ, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ମିଳୁଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଦେଖିବା, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟରେ ଆବେଦନ କରିବେ, ତାଙ୍କର educational qualification minimum bachelor degree ସେ କରିଥିବା ଦରକାର ଏବଂ ତା ସହିତ ତାଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତ ଜେନେରାଲି ଏଇ ଦୁଇଟି ଜିନିଷ ଆପଣଙ୍କ ପାଖରେ ଯଦି ରହିଛି, ଆପଣଙ୍କୁ ଲାଗୁଛି ଆପଣ ଏଲିଜିବଲ୍, ତାହେଲେ ନିଶ୍ଚିନ୍ତ ଭାବେ ଆପଣ ଆବେଦନ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା କି ଏଜ୍ର ଲିମିଟ୍। ତ ଦେଖନ୍ତୁ, ଆଜ୍ ଅନ୍ 1 ଜାନୁଆରୀ 2022, ମାନେ 1 ଜାନୁଆରୀ 2022 ସୁଦ୍ଧା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟରେ ଆବେଦନ କରିବେ, ତାଙ୍କର ଏଜ୍ର ଲିମିଟ୍ ରହିଛି ମିନିମମ୍ 21 ବର୍ଷ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ର ଲିମିଟ୍ ରହିଛି 38 ବର୍ଷ। ତ 21ରୁ 38 ବର୍ଷ ଭିତରେ ଯଦି ଆପଣଙ୍କ ବୟସ, ତାହେଲେ ଆପଣ ନିହାତି ଭାବେ ଆବେଦନ କରନ୍ତୁ। ଏବଂ ଗୋଟିଏ ଯେଉଁ ରହିଛି ଜନ୍ମ ମାସ, ଜନ୍ମ ମସିହା, ସେଇଟା ମଧ୍ୟ ଆପଣ ଦେଖନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଜନ୍ମ ହେଇଥିବେ କେବେ, not ଇୟର୍ଲିୟର ଦ୍ୟାନ୍, ମାନେ ତାଠାରୁ ପୂର୍ବରୁ ଜନ୍ମ ହୋଇନଥିବେ, 2 ଜାନୁଆରୀ 1984 ପୂର୍ବରୁ ତାଙ୍କ ଜନ୍ମ ତାରିଖ ନ ହୋଇଥିବା ଦରକାର ଏବଂ not letter than, ମାନେ ଗୋଟେ ତାରିଖ ଅଛି ତାଠାରୁ ପରେ ନ ହୋଇଥିବା ଦରକାର। ଯେଉଁ ତାରିଖଟି ହେଲା 1 ଜାନୁଆରୀ 2002, ମାନେ ଏଇ ତାରିଖ ପୂର୍ବରୁ ଆପଣଙ୍କ ଜନ୍ମ ଯଦି ନ ହୋଇଥିବ, ତାହେଲେ ଆପଣ ଏଇ ପୋଷ୍ଟରେ ଆବେଦନ କରିପାରିବେ। ତ age relaxation as per rules ରହିଛି, ତ ତାକୁ ନେଇକି କିଛି ବି ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କ ଏଜ୍ ଯଦି 21ରୁ 38 ବର୍ଷ ଭିତରେ ଅଛି, ଆପଣ ଆବେଦନ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ସାଲାରୀର ଡିଟେଲ୍ସ। ତ ପୋଷ୍ଟ ୱାଇଜ୍ ସାଲାରୀ କିଛି ବି ଡିଫର କରୁନାହିଁ, ସାଲାରୀ ପ୍ୟାକେଜ୍ ବହୁତ ଭଲ ରହିଛି। ତ Municipal Administration or Assistant Director or Assistant Commissioner ଯେଉଁ ଗ୍ରୁପ୍ ଏର ଜେନେରାଲି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ସାଲାରୀ ପ୍ୟାକେଜ୍ ରହିଛି 15,600, ପ୍ଲସ୍ କିଛି ଏକ୍ସଟ୍ରା ଆଲାଉନ୍ସେସ୍ ମଧ୍ୟ ରହିଛି ପର୍ ମନ୍ଥରେ। ତ ସେକେଣ୍ଡ ଯେଉଁ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ CEO, ତ CEO group A ପାଇଁ ରହିଛି ଜେନେରାଲି ଭ୍ୟାକେନ୍ସି ରହିଛି 15,600, ପ୍ଲସ୍ ଆଉ କିଛି ଆଲାଉନ୍ସେସ୍ ମଧ୍ୟ ତା ସହିତ ଆଡ଼୍ ହେଇ ରହିବ ପର୍ ମନ୍ଥ। ତୃତୀୟରେ ଆମେ ଦେଖିବା କି ଏନଫୋର୍ସମେଣ୍ଟ ଅଫିସର। ତ ଏନଫୋର୍ସମେଣ୍ଟ ଅଫିସର ପାଇଁ ଗ୍ରୁପ୍ ଏ ପାଇଁ ରହିଛି ସାଲାରୀ ପ୍ୟାକେଜ୍ ରହିଛି ସେମ୍ 15,600, ପ୍ଲସ୍ ଅଦର୍ସ ମାନେ କିଛି ଆଲାଉନ୍ସେସ୍ ମଧ୍ୟ ତା ସହିତ ରହିବ ଆଡ଼ିସନାଲି। ତ ସେସବୁ ମଧ୍ୟ ଆପଣ ଡିଟେଲ୍ସରେ ଜାଣିପାରିବେ ଅଫିସିଆଲ ନୋଟିସ୍ ମାଧ୍ୟମରେ। ତ ଚତୁର୍ଥ ରହିଲା ଆମର Executive Officer। Executive Officer group B ପାଇଁ ଜେନେରାଲି ଭ୍ୟାକେନ୍ସି ରହିବ, ସାଲାରୀ ରହିବ 9300, ପ୍ଲସ୍ ଆଉ କିଛି ଅଦର ଆଲାଉନ୍ସେସ୍ ରହିବ। ତ ଆପଣ ଭାବୁଛି ଏବେ ଡିଟେଲ୍ସରେ ଜାଣିଥିବେ। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁଟା ଦେଖିବା, ଯେମିତି ଆପଣଙ୍କୁ ଏଇ ଏକ୍ଜାମକୁ ପ୍ରିପେୟାର କରିବାରେ ଇଜି ହେବ। ତ ଏବେ ଚାଲନ୍ତୁ ଦେଖିବେ କି plan and conduct of examination, କ'ଣ କ'ଣ ପ୍ଲାନ୍ ରହିଛି ଏକ୍ଜାମିନେସନ୍। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। Written exam generally objective MCQ ଟାଇପ୍ର କୋଶ୍ଚିନ୍ ଆସିବ। ତ ତା ପାଇଁ କେଉଁ କେଉଁ ଟପିକ୍ ଉପରେ କୋଶ୍ଚିନ୍ ଆସିବ, ସେଇଟା ମଧ୍ୟ ମୁଁ ଆଗକୁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ ରିଟିନ୍ରେ କ୍ୱାଲିଫାଏ କଲେ ଭାଇବା ଭଏସ୍ର ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା କି ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତ ତା ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି। ତ ଦେଖନ୍ତୁ, ଦୁଇଟି ଜେନେରାଲି ଆପଣଙ୍କୁ ପେପର ଆଟେଣ୍ଡ କରିବାକୁ ପଡ଼ିବ। ତ ଦୁଇଟି ପେପର ପାଇଁ କ'ଣ କ'ଣ ସିଲାବସ୍ ରହିବ ପେପର ୱାଇଜ୍, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ କେତେ ମାର୍କର ପେପର ରହିବ ସେଇଟା ମଧ୍ୟ ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା କି ଜେନେରାଲ ଷ୍ଟଡ଼ିଜ୍। ତ ଜେନେରାଲ ଷ୍ଟଡ଼ିଜ୍ରୁ ଜେନେରାଲି 100ଟି କୋଶ୍ଚିନ୍ ଆସିବ, ଯାହା ପାଇଁ ଆପଣଙ୍କୁ 200 ମାର୍କର ଟୋଟାଲି ଫୁଲ୍ ମାର୍କ ରହିଛି, ମାନେ ପର୍ କୋଶ୍ଚିନ୍କୁ ଆପଣଙ୍କ 2 ମାର୍କ ରହିବ।
ସେଇଭଳି ଭାବେ ବିରେ ରହିଛି ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ିଜ୍ରୁ ଆପଣଙ୍କ ସେମ୍ 100ଟି କୋଶ୍ଚିନ୍ ଆସିବ ଏବଂ ଆପଣଙ୍କ ମାର୍କ ରହିବ 200 ମାର୍କ, ମାନେ ପର୍ କୋଶ୍ଚିନ୍ ମଧ୍ୟ ଏଠି ମଧ୍ୟ 200 ମାର୍କ, 2 ମାର୍କ ରହିଛି ପର୍ କୋଶ୍ଚିନ୍। ତ ଚାଲନ୍ତୁ ଦେଖିବା କି ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ସବୁ ରହିବ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସେଣ୍ଟର ସବୁ ରହିଛି ଲୋକେସନ୍, ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ତା ସହିତ ରହିଛି ସମ୍ବଲପୁର। ତ ଜେନେରାଲି ଏଇସବୁ ଲୋକେସନ୍ ଭିତରୁ ଆପଣଙ୍କୁ ଯେଉଁଟା ପ୍ରିଫର ଲୋକେସନ୍ ହେବ, ଆପଣ ସେଇ ଲୋକେସନ୍କୁ ଆପ୍ଲାଏ କରିବା ସମୟରେ ଡିଟେଲ୍ସରେ ଭରିଦେବେ। ତ ଏବେ ଚାଲନ୍ତୁ ଦେଖିବା କି ସିଲାବସ୍ର ଡିଟେଲ୍ସ ଦେଖିବା, କ'ଣ କ'ଣ ରହିଛି ସିଲାବସ୍ ଜେନେରାଲି। ତ ଦେଖନ୍ତୁ, ପେପର 1 ଯେଉଁ ରହିଛି, ତା ଦେହରେ ଜେନେରାଲି କୋଶ୍ଚିନ୍ ଆସିବ କରେଣ୍ଟ ଇଭେଣ୍ଟ ଯେଉଁ ରହୁଛି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍, ଯେମିତିକି ଏବେ ଆମର କମନୱେଲ୍ଥ ଗେମ୍ ଚାଲିଛି, ସେସବୁ ଉପରେ ରିସେଣ୍ଟଲି କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଆପଣ ପ୍ରିପେୟାର ହେବା ଦରକାର। ସେଇଭଳି ଭାବେ ଇଣ୍ଡିଆର ଯେଉଁ ନ୍ୟାସନାଲ୍ ରହିଛି, ନ୍ୟାସନାଲ୍ ମୁଭମେଣ୍ଟ ଆଉ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍, ତ ତା ଉପରେ ମଧ୍ୟ କିଛି କୋଶ୍ଚିନ୍ ଆସିବ। ଇଣ୍ଡିଆନ୍ ଆଉ ଏବଂ ୱାର୍ଲଡ ଜୋଗ୍ରାଫି ଉପରେ କୋଶ୍ଚିନ୍ ଆସିବ, ଯେମିତିକି ଫିଜିକାଲ୍, ସୋସିଆଲ୍, ଇକୋନୋମିକ୍ ଜୋଗ୍ରାଫି, ଏଇଭଳି ଭାବେ ଯେଉଁ କିଛି କୋଶ୍ଚିନ୍ ଆସିବ। ତ ଆପଣଙ୍କୁ ନିହାତି ଭାବେ ପ୍ରିପେୟାର ହେବା ଦରକାର ଏବଂ ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଦେଖିପାରିବେ, ତାକୁ ମଧ୍ୟ ପ୍ରିପେୟାର ହେଇପାରିବେ। ତ ତାପରେ ରହିଛି ଇଣ୍ଡିଆନ୍ ପଲିଟି, ମାନେ ଯେଉଁଥିରେ ରହିଛି ଆପଣଙ୍କ constitution, political system, Panchayat Raj, public policy ଏବଂ ରାଇଟ୍ ଇସ୍ୟୁଜ୍। ତ ଆ ଉପରେ ମଧ୍ୟ କିଛି ଜେନେରାଲି ପେପର 1ରେ କୋଶ୍ଚିନ୍ ଆସିବ। ସେମିତି ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ଉପରେ ମଧ୍ୟ କିଛି କୋଶ୍ଚିନ୍ ଆସିବ। ତ ଆପଣଙ୍କୁ ନିହାତି ଭାବେ ଏସବୁରେ ପ୍ରିପେୟାର ହେବା ନିହାତି ଦରକାର। ସେଇଭଳି ଭାବେ ଜେନେରାଲ ଇସ୍ୟୁ ଅନ୍ ଏନଭାରମେଣ୍ଟ, ତ ଯେଉଁ ରହିଛି ଏନଭାରମେଣ୍ଟରେ ଯେଉଁ ରହିଛି ଆମର ଇକୋଲୋଜି ରହିଛି, ତାର ଯେଉଁ ଜେନେରାଲ ଇସ୍ୟୁ, ତା ଉପରେ ମଧ୍ୟ କିଛି କୋଶ୍ଚିନ୍ ଆସିବ। ବାୟୋଡାଇଭର୍ସିଟି ଏବଂ କ୍ଲାଇମେଟ୍ ଚେଞ୍ଜ ଉପରେ ମଧ୍ୟ କୋଶ୍ଚିନ୍ ଆସିବ, ଯେଉଁଟା ଏବେ ବ୍ରେକିଂ ଯେଉଁଟା ରହିଛି ନଲେଜ, ତ ତା ଉପରେ ନିଶ୍ଚିନ୍ତ ଭାବେ କୋଶ୍ଚିନ୍ ଆସିବ ଏବଂ ଜେନେରାଲ ସାଇନ୍ସ ଉପରେ ମଧ୍ୟ କିଛି କୋଶ୍ଚିନ୍ ଆସିବ। ତ ପେପର 1 ପରେ ପେପର 2 ଦେଖିବା। ତ ପେପର 2 ଯେଉଁ ରହିଛି, ତା ପାଇଁ କ'ଣ ଜେନେରାଲ କୋଶ୍ଚିନ୍ ଆସିବ, ସେଇଟା ମଧ୍ୟ ଆପଣ ଦେଖନ୍ତୁ, କାରଣ ଆକର୍ଡ଼ିଂଲି ଆପଣ ପ୍ରିପେୟାର ମଧ୍ୟ ହେଇପାରିବେ। ତ ଦେଖନ୍ତୁ, କମ୍ପ୍ରେସନ୍ ଉପରେ କିଛି କୋଶ୍ଚିନ୍ ଆସିବ, ଯେଉଁଟା ଜେନେରାଲି ଇଂଲିଶରେ ରହିବ। ସେଇଭଳି ଭାବେ interpersonal skills including communication skills ଉପରେ ମଧ୍ୟ କିଛି କୋଶ୍ଚିନ୍ ଆସିବ। ସେଇଭଳି ଭାବେ ଲଜିକାଲ ରିଜନିଂ ଏବଂ ତା ସହିତ ରହିଛି ଆମର ଆନାଲିଟିକାଲ ଆବିଲିଟି, ତ ଜେନେରାଲି ଆ ଦେହରୁ ମଧ୍ୟ କିଛି କୋଶ୍ଚିନ୍ ଆସିବ। ସେଇଭଳି ଭାବେ decision making and problem solving, ତ ଆ ଉପରେ ମଧ୍ୟ କିଛି ଜେନେରାଲ କୋଶ୍ଚିନ୍ ଆସିବ। ସେଇଭଳି ଭାବେ ଜେନେରାଲ ମେଣ୍ଟାଲ ଆବିଲିଟିରୁ ମଧ୍ୟ କିଛି କୋଶ୍ଚିନ୍ ଆସିବ। ତ ଆପଣଙ୍କୁ ଏଇସବୁ ଜିନିଷ ନିହାତି ଭାବେ ପ୍ରିପେୟାର ହେବା ଦରକାର, କାରଣ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଏକ୍ଜାମ୍ ଆପଣଙ୍କ ଭଲ ହେବ।